ସାବିତ୍ରୀରେ ପଡ଼ିଲା ସ୍ୱାମୀଙ୍କ ମୃତ୍ୟୁର ଦଶାହ। ବ୍ରତ ବଦଳରେ ବିଧବା ହେଲେ ପତ୍ନୀ, ଓଷା ବଦଳରେ ହେଲା ତିଳ ତର୍ପଣ। ଶଙ୍ଖା ସିନ୍ଧୁର ପୂଜା ବଦଳରେ ସବୁଦିନ ପାଇଁ ନିଜ ସତ୍ୟବାନଙ୍କୁ ହରାଇ ଅବାକ୍ ଇଏ ବି ଜଣେ ସାବିତ୍ରୀ। ବୁକୁ ଫଟାଇ କୋହକୁ ଚାପି ପାରୁନଥିବା ଏ ହେଉଛନ୍ତି ମାଲକାନଗିରି କାଲିମେଳା ବ୍ଲକ MV 72 ଗାଁର ଜ୍ୟୋତ୍ସ୍ନା ଦୁବେ। 7 ମାସ ତଳେ ଗାଁର କାହ୍ନାଉ ସାଙ୍ଗରେ ପରରାଇଜକୁ ଦାଦନ ଖଟି ଯାଇଥିଲେ ସ୍ୱାମୀ ରମାଶଙ୍କର। କିଛିଦିନ ପରେ କାହ୍ନାଉ ତ ଫେରିଆସିଲା, ହେଲେ ରମାଶଙ୍କର ଫେରିପାରିଲେନି କି ତାଙ୍କର ଖୋଜ ଖବର ବି ମିଳିଲାନି। ହଠାତ୍ ଗଲା ସୋମବାର ରମାଶଙ୍କରଙ୍କ ମୃତ୍ୟୁ ହୋଇଥିବା ଖବର ପାଇଲେ ପରିବାର। ମାତ୍ର ସପ୍ତାହେ ତଳେ ସ୍ୱାମୀଙ୍କୁ ବନ୍ଧକ ରଖାଯାଇ ନିର୍ଯାତନା ଦିଆଯାଉଥିବା ଫୋନ୍ରେ ଖବର ପାଇଥିବା ପତ୍ନୀ ମାତ୍ର ଦିନ କେଇଟାରେ ବିଧବା ହୋଇଯିବେ ବୋଲି କେବେ ସ୍ୱପ୍ନରେ ବି ଭାବିନଥିଲେ। ତେବେ ସ୍ୱାମୀ ରମାଶଙ୍କରକୁ ସେଠାରେ ଦଲାଲ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ। ଆଉ ନ୍ୟାୟ ଆଶାରେ ଥାନାକୁ ବାରମ୍ବାର ଦୌଡ଼ୁଛନ୍ତି।
ସେ ଗୋଟେ ଲୋକ ଅଛି ଆମର ଗାଁରେ, ତା ନାଁ ଜ୍ୟୋତି ଶିରା। ସେ ମୋ ସ୍ୱାମୀକି କାମ ଦେବା ପାଇଁ କହିଥିଲା। ସେ ଘରକୁ ମୋ ଘରଠୁ ଆସିକି ନେଇଗଲା। ତାପରେ ମାଲିକ ପାଖକୁ 10 ଲକ୍ଷ ଟଙ୍କାରେ ବନ୍ଧା ରଖିଲା। ମୋ ସ୍ୱାମୀ ସାଙ୍ଗରେ ମୋର কোনো ଯୋଗାଯୋଗ ହେଇନାଇଥିଲା। ତାପରେ ମୁଁ ତା ପାଖକୁ ଯାଇଥିଲି ମୋ ଛୁଆକୁ ନେଇକି। ତା ହାତ ଗୋଡ଼ ମୁଁ ଧରୁଥିଲି, ହେଲେ ସେ ମୋତେ ଲାଥି ଦେଇକିନା ସରାଇ ଦେଲା। ସେ ମେଡ଼ିକାଲରେ ଥିଲା, ଆଧା ବାଟକୁ ସାରିଦେଲା। ସେ ଯେଉଁ ମାଲିକ ପାଖକୁ ଥିଲା, ସେ ମାଲିକ ସାରିଦେଲା। ତାପରେ ମୋ ସ୍ୱାମୀ କେମିତି କେମିତି କରି ସେ ମେଡ଼ିକାଲରେ ଗଲା, ମୁଁ ସେଇଟା ଜାଣିପାରୁନି। ତାପରେ ମୋ ସାଙ୍ଗରେ ଯୋଗାଯୋଗ ହେଲା। ତାପରେ 1 ତାରିଖରେ ମୋ ସ୍ୱାମୀ ମରାଗଲା। ମୁଁ ସେ ମେଡ଼ିକାଲରେ ଗଲି ଥାନା ପାଖକୁ, ସେ ମୋ କେସ୍ ନେଇନି। ତାପରେ ମାଲକାନଗିରି ମା ଘରକୁ ଯାଇଥିଲି ଓ DSP ପାଖକୁ ଯାଇଥିଲି। ପୋଲିସ କହୁଛି ସେ ମରିଗଲା, ତାର ଗୋଟେ ପ୍ରମାଣପତ୍ର ଲାଗିବ, ସେଇଟା କହୁଛି।
ପତ୍ନୀଙ୍କୁ ଫୋନ୍ରେ ରମାଶଙ୍କର କହିଥିଲେ ନିର୍ଯାତନା ଓ ମୁଣ୍ଡ ଜାମିନର କଥା, ହେଲେ ଧରାଦେଉନି କାହ୍ନାଉ। ଘଟଣାର ତଦନ୍ତ ଚାଲିଥିବା ପୁଲିସ କହୁଥିବା ବେଳେ ମୁରବୀ ଶୂନ୍ୟ ହୋଇପଡ଼ିଛି ପୁରା ପରିବାର। ଯେଉଁ ସାବିତ୍ରୀରେ ସ୍ୱାମୀଙ୍କ ଶୁଭ ମନାସି ଓଷା କରିବା କଥା, ସେଇଦିନ ସ୍ୱାମୀଙ୍କ ପାଇଁ ତିଳତର୍ପଣ ଓ ଦଶାହ କର୍ମ କରିବାକୁ ପଡ଼ୁଛି ପତ୍ନୀ ଜ୍ୟୋତ୍ସ୍ନାଙ୍କୁ। ବାପାକୁ ଝୁରି ହେଉଥିବା ଏଇ କୁନି ପୁଅଟି ଦଶ ତୁଠରେ ଲଣ୍ଡା ହେବା ବେଳେ ଛାତିକୁ ସିନା ପଥର କରୁଛି, ହେଲେ ବାପା କଥା ମନେ ପଡ଼ିଗଲେ ପୁଣି ଖୋଜି ହେଉଛି। ଦୁନିଆ କ'ଣ ଜାଣିନଥିବା କଅଁଳା ଛୁଆକୁ ବି ଏଇ ବୟସରେ ବାପାଙ୍କ ପାଇଁ ପିଣ୍ଡ ଦେବାକୁ ପଡ଼ିବ, ତା କିଏ ବା ସହିବ?
ଆଜି 10 ଦିନ ହେଲା ମରିଗଲା। ତାର ରାମାଶଙ୍କର ଦୁବେର ଗୋଟେ ଝିଅ, ଗୋଟେ ପୁଅ। ତାର ଆଜି ଦଶ ଚାଲୁଛି, ଦଶ କାମ ଚାଲୁଛି। ସେ କାମ ଯାଇଥିଲା, କାମକୁ ଯାଇକି ମରିଗଲା। କେମିତି ମରିଲା, କ'ଣ ହେଲା, ଆମେ କିଛି ଜାଣୁନାହିଁ। ଆମେ ଚାହୁଁଛି ଯେମିତି ଯେଉଁ ନେଇଗଲା ତାର ଦଣ୍ଡ ମିଳୁ।
ସେ ତ ସବୁଦିନ ଆନ୍ଧ୍ରାରେ, ଚେନ୍ନାଇରେ କଣ୍ଟ୍ରାକ୍ଟରେ କାମ କରୁଥିଲା। ଲକଡାଉନ୍ ପରେ କେତେ ମାସ ପରେ ସେ ଘରେ ଥିଲା, ଡାକିକି ନେଇଗଲେ କାମ ପାଇଁ, ଭଲ ଗୋଟେ କାମ ଦେବୁ କହିକି ନେଇଗଲେ। ତାପରେ 6-7 ମାସ ହେଇଗଲା, ଆଉ କିଛି ଖବର ନାହିଁ ତାଙ୍କର। ତାଙ୍କ ସ୍ତ୍ରୀ ସାଙ୍ଗରେ କିଛି ଫୋନରେ ଯୋଗାଯୋଗ ନାହିଁ, କିଛି ନାହିଁ। କେତେ ଦିନ ପରେ ଆଜି ତ 10 ଦିନ ଦଶ କାମ ଆଗର, ପ୍ରାୟ 12 ଦିନ ଆଗରେ ସ୍ୱାମୀ ସାଙ୍ଗରେ ଯୋଗାଯୋଗ ହେଇଛି ଯେ ମୁଁ ମେଡ଼ିକାଲରେ ଅଛି, ମୋର ଦେହ ଭଲ ନାହିଁ। ମୁଁ କାନାଇ ମୋତେ ନେଇକି ସେଠି 10 ଲକ୍ଷ ଟଙ୍କାରେ ବନ୍ଧକ ରଖିଥିଲେ, ସେମାନେ ମୋତେ ମାରପିଟ କଲେ। ଯେ ଦୋଷୀକୁ ଉପଯୁକ୍ତ ଶିକ୍ଷା ମିଳିବ।
ସଧବା ନାରୀ ପାଇଁ ସାବିତ୍ରୀ ଓଷାର ମହତ୍ତ୍ୱ କିଏ ବା ନ ଜାଣେ, ହେଲେ ଏଭଳି ଦିନରେ କେଉଁ ସ୍ତ୍ରୀକୁ ଏମିତି ଦଣ୍ଡ ନ ଦିଅନ୍ତୁ ଭଗବାନ। ଆଶା କରିବୁ ମାଲକାନଗିରି ପୋଲିସ ଜ୍ୟୋତ୍ସ୍ନାଙ୍କୁ ନ୍ୟାୟ ଦେବେ ଓ ରମାଶଙ୍କରଙ୍କ ହତ୍ୟାକାରୀକୁ ନିଶ୍ଚୟ ଧରିବେ। Bureau report, Swadhikar news.